ନୂଆ ବ୍ୟାଟେରୀ ଆଉ ନୂଆ ଡିସପ୍ଲେ ଲାଗିଲା ପରେ ଆମର ଆଇଫୋନ 12 ପ୍ରୋ ମ୍ୟାକ୍ସ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଗଲା। ଲିପ୍ସା ମୋବାଇଲର ଓନର ଲିଟନ ଭାଇ କହିଲେ ଯେ କୌଣସି ପ୍ରକାର ମୋବାଇଲ ଏମିତି ଦୁନିଆରେ ନାହିଁ ଯୋଉଟା କି ଆମ ଦୋକାନରେ ରିପେୟାରିଂ ହେଇପାରିବ ନାହିଁ। ଆପଣମାନେ ତ ଜାଣିଛନ୍ତି, ଗୋଟେ ମାସ ପୂର୍ବରୁ ମୋ 12 ପ୍ରୋ ମ୍ୟାକ୍ସ ର ନୂଆ ଡିସପ୍ଲେ ଲଗେଇଥିଲି। କିନ୍ତୁ ବଡ ଦୁର୍ଭାଗ୍ୟର ବିଷୟ ହେଲା ଏଇଆ ଯେ ପୁଣି ଥରେ ତାର ଡିସପ୍ଲେ ଭାଙ୍ଗି ଯାଇଛି ଆଉ ତାକୁ ରିପେୟାରିଂ କରିବା ପାଇଁ ମୁଁ ଆସିଥିଲି ଲିପ୍ସା ମୋବାଇଲକୁ। ମୋବାଇଲର ବ୍ୟାଟେରୀ ହେଲ୍ଥ ମଧ୍ୟ ବହୁତ କମ ହେଇଯାଇଥିଲା, ସେଥିପାଇଁ ଭାଇ କହିଲେ ଆଉ ଗୋଟେ ନୂଆ ବ୍ୟାଟେରୀ ଲଗେଇ ଦିଅ। ମୋବାଇଲରେ ମୋର ଅରିଜିନାଲ ଡିସପ୍ଲେ ପଡିଗଲା ଆଉ ବ୍ୟାଟେରୀଟା ପଡିଲା କେଡିଏମ ର। ବ୍ୟାଟେରୀ ଆଉ ଡିସପ୍ଲେ ଲଗେଇ ସାରିବା ପରେ ଭାଇ ମତେ ଦେଲେ ଚେକିଂ କରିବା ପାଇଁ। ଭାଇ ଦେଖ, ଏଇଟା ଅରିଜିନାଲ ଡିସପ୍ଲେ ନା ଡୁପ୍ଲିକେଟ ଡିସପ୍ଲେ, ଆପଣ ନିଜେ ଚେକ୍ କରନ୍ତୁ। ଯଦି ଆପଣଙ୍କର ଡିସପ୍ଲେ ଭଲ ଅଛି, ଖାଲି ଉପର କାଚଟା ଫାଟିଛି, ସିଏ ମଧ୍ୟ ଏଇଠି ରିପେୟାରିଂ ହେଇଯିବ ବହୁତ କମ ରେଟରେ। ଡିସପ୍ଲେ ଆଉ ବ୍ୟାଟେରୀର ପ୍ରାଇସ୍ ମତେ 10,000ରୁ କମ ରେଟରେ ମିଳିଗଲା, ଯୋଉଟା କି ଅନୁଗୁଳରେ ମୁଁ ବୁଝିଥିଲି 20,000 ଟଙ୍କା ମତେ କହୁଥିଲେ। ଭୁବନେଶ୍ୱର ବାପୁଜୀ ନଗରରେ ଅଛି ଲିପ୍ସା ମୋବାଇଲ ଦୋକାନ। ତାଙ୍କ ଦୋକାନକୁ ଆସନ୍ତୁ ଆଉ ନିଜର ମୋବାଇଲକୁ ରିପେୟାରିଂ କରନ୍ତୁ ବହୁତ କମ ରେଟରେ। ପୁରୁଣା ଡିସପ୍ଲେ ଆଉ ବ୍ୟାଟେରୀକୁ ଭାଇ ମତେ ଫେରେଇ ଦେଲେ।